ଭୁବନେଶ୍ୱରରେ LGBTQ କମ୍ୟୁନିଟି ପକ୍ଷରୁ ଆରମ୍ଭ ହେଉଛି ପ୍ରାଇଡ ୱାକ। ନିଜ ଅଧିକାର ପାଇଁ ସପ୍ତରଙ୍ଗୀ ଶୋଭାଯାତ୍ରା କରିଛନ୍ତି କମ୍ୟୁନିଟିର ଶହ ଶହ ଟ୍ରାନ୍ସ ମ୍ୟାନ୍, ଟ୍ରାନ୍ସ ଓମେନ୍। ସମାଜରେ ନିଜର ଉପସ୍ଥିତି ଓ ଦାୟିତ୍ୱବୋଧକୁ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ଜଣାଇଛନ୍ତି। ଏନେଇ ତାଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀର ରାଜରାସ୍ତାରେ ଚାଲିଛି ରାଲି, ଆଉ ଏ ରାଲି ଚାଲିଛି କିନ୍ନରମାନଙ୍କର। ଆମେ ଚିତ୍ର ଦେଖାଉଛୁ, ଝୁମି ଯାଉଛନ୍ତି କିନ୍ନରମାନେ ଏବଂ ଇଏ ନିଆରା ଭାବରେ ଏକ ନୃତ୍ୟ କରୁଛନ୍ତି ଏବଂ ନିଜର ଦାବି, LGBT ଦାବି ପାଇଁକି ଇଏ ସମସ୍ତ କାର୍ଯ୍ୟ କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ଏକ ଲମ୍ବା ରାଲି ପରେ ବର୍ତ୍ତମାନ ଏଠାରେ ଆସିଛନ୍ତି, ଏକଜୁଟ ହୋଇଛନ୍ତି, ସମସ୍ତେ ଆସିଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଏଠି ଏକଜୁଟ ହୋଇଛନ୍ତି, ସମସ୍ତେ ନିଜ ନିଜର ଦାବି ଉପସ୍ଥାପନା କରୁଛନ୍ତି, ସମସ୍ତେ ଅଛନ୍ତି। ଏ ଚିତ୍ର ଦେଖିପାରୁଥିବେ, ସମସ୍ତେ ଏଠି ଅଛନ୍ତି। ଆମେ ତଥାପି ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁକି ଯେ କ'ଣ ରହିଛି ପ୍ରକୃତରେ। ଆଜ୍ଞା, କ'ଣ ଇଏ ରାଲି କ'ଣ ପାଇଁକି ହେଉଛି ଟିକେ କୁହନ୍ତୁ।
ଆମର ଏଇଟା ଆଜି ନୁହେଁ, କେବଳ ଓଡ଼ିଶାରେ ନୁହେଁ, ଅଲ୍ ଓଭର ୱାର୍ଲଡରେ ପ୍ରାଇଡ୍ ମନ୍ଥ ସେଲିବ୍ରେସନ୍ ହୁଏ। ପ୍ରାଇଡ୍ରେ କେବଳ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନୁହଁ, ଆପଣ LGBTIQA, lesbian, gay, bisexual, transgender, intersex, queer, ଯେତେ ସାରା ସେକ୍ସୁଆଲ ଆଣ୍ଡ ଜେଣ୍ଡର ମାଇନରିଟିର କମ୍ୟୁନିଟିର ଲୋକମାନେ ଅଛନ୍ତି, ସମସ୍ତେ ଗ୍ୟାଦର ହୁଅନ୍ତି ଆଣ୍ଡ ସମସ୍ତେ ଗ୍ୟାଦର ହେଇକିନା ଆଜି ଦିନଟିକୁ ସେଲିବ୍ରେସନ୍ କରନ୍ତି। ଆଣ୍ଡ ସେଲିବ୍ରେସନ୍ ଏଇଥିପାଇଁ କରାଯାଏ ଯେ ଆମ ପାଇଁ ଯେଉଁ ଡିସ୍କ୍ରିମିନେସନ୍ ଅଛି, ଯେଉଁ ଷ୍ଟିଗ୍ମା ଅଛି ସୋସାଇଟିରେ, ସେଇ ଜିନିଷକୁ ଆମେମାନେ ଏଇ ପ୍ରାଇଡ୍ ଇଭେଣ୍ଟ ଦ୍ୱାରା ଆମେ ଲୋକମାନଙ୍କର ଭିଜିବିଲିଟି ଆଣିବା ପାଇଁ ଚାହୁଁଛୁ ଯେ ଆମେମାନେ ମଧ୍ୟ ଏଇ ୱାର୍ଲଡରେ ଏକ୍ଜିଷ୍ଟ କରୁଛୁ ଆଣ୍ଡ ଆମେମାନେ ଆପଣମାନଙ୍କର ଯେମିତି ଯେଉଁ ପ୍ରୋସେସରେ ଆପଣମାନେ ଜନ୍ମ ହେଇଛନ୍ତି, ଆମେ ବି ଠିକ୍ ସେଇ ପ୍ରୋସେସରେ ଜନ୍ମ ହେଇଛୁ। ଆପଣ ଯେମିତି ହ୍ୟୁମାନ୍, ଆମେମାନେ ମଧ୍ୟ ବି ହ୍ୟୁମାନ୍। କେବଳ ଏତିକି ଫରକ, ଆପଣଙ୍କର ସେକ୍ସୁଆଲ ପ୍ରିଫରେନ୍ସେସ୍ ଅଲଗା, ଆମର ସେକ୍ସୁଆଲ ପ୍ରିଫରେନ୍ସେସ୍ ଅଲଗା, ଆମର ଜେଣ୍ଡର ଆପଣ ଆମେ ଅଲଗା ବଡିରେ ଜନ୍ମ ହେଇଥିଲୁ ଏବଂ ଆମେ ନିଜକୁ ଅଲଗା ଫିଲ୍ କରୁଛୁ, ବାସ୍, that's ଇଟ୍, ଆଉ କିଛି ନୁହେଁ। ତେଣୁ ପ୍ରିଫରେନ୍ସେସ୍ ସବୁବେଳେ ଆମ ଜଣଙ୍କର ଗୋଟେ ପର୍ସନାଲ ଲାଇଫ୍ ରହିବା ନିହାତି ଦରକାର। ଯଦି ଆମେ ବଞ୍ଚିବା କାହାର ଲାଇଫରେ ବ୍ୟାଘାତ ସୃଷ୍ଟି କରୁନି କିମ୍ବା କୌଣସି ଡିଷ୍ଟର୍ବାନ୍ସ କରଉନି, ତାହେଲେ ମୁଁ ଭାବୁଛି ଯେ ମୁଁ ଭୁଲ ନୁହଁ, ମୁଁ ଠିକ୍। ଆଣ୍ଡ ନିହାତି ଭାବରେ ମୁଁ ଠିକ୍, କାହିଁକିନା ମୁଁ ସେଇ ସମାଜରୁ ଜନ୍ମ ହେଇଛି ଯେଉଁ ସମାଜରେ ମୋ ବାପା, ମୋ ମା, ମୋ ଭାଇ ଜନ୍ମ ହେଇଛନ୍ତି। ତେଣୁ ମୁଁ କିଛି ଅଲଗା ନୁହେଁ ଆଣ୍ଡ ମୁଁ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଆଣ୍ଡ ଆମେମାନେ ଏଇ କାଲି ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଆସେମ୍ବଲି ହେବାର ଅଛି। ତେଣୁ ଆମର କମ୍ୟୁନିଟିର ୱେଲଫେୟାରିଟି ପାଇଁ ଆମେ ବଜେଟ୍ ମଧ୍ୟ ସାଙ୍କସନ୍ କରିଛୁ, ବଜେଟ୍ ମଧ୍ୟ ଆମେ ଗୋଟେ ଦେଇଛୁ ଗଭର୍ଣ୍ଣମେଣ୍ଟକୁ, ସରି। ତ ଆମେ ଆଶା ରଖିଛୁ ଯେ ଓଡ଼ିଶା ସରକାର ଆମର ଏଇ ବଜେଟକୁ ଆକ୍ସେପ୍ଟ କରିବେ ଏବଂ ଆକ୍ସେପ୍ଟ କରିକି ଆମ କମ୍ୟୁନିଟିର ୱେଲଫେୟାରିଟି ପାଇଁକା ସେ ବଜେଟ୍ ସାଙ୍କସନ୍ କରିବେ ନିହାତି ଭାବରେ। ଏବଂ ଏଇଟା ପ୍ରତିବର୍ଷ ହେଉଛି, ପ୍ରତିବର୍ଷ ମଧ୍ୟ ହେବ। ପୁରା ଅଲ୍ ଓଭର ଓଡ଼ିଶାର ଯେତେ ସାରା ଡିଷ୍ଟ୍ରିକ୍ଟ ଅଛି, ସବୁଥିରର ଅଲଗା ଅଲଗା କମ୍ୟୁନିଟିର ଲୋକମାନେ ଆସିଛନ୍ତି ଆଣ୍ଡ ଏନ୍ଜୟ କରୁଛନ୍ତି। ଏବଂ
ଇଏ ଏବେ ଆପଣ ଏମିତି ଯୋଉ କରୁଛନ୍ତି, ଯୋଉ ନିଆରା ଢଙ୍ଗରେ ରାଲି କରୁଛନ୍ତି, ନାଚ ଗୀତ କରୁଛନ୍ତି, ଏ କ'ଣ ଗୋଟେ ଦାବି ଉପସ୍ଥାପନା ପାଇଁ ନା କ'ଣ?
ଏଇଟା ଦାବି ଉପସ୍ଥାପନା ପାଇଁ ନୁହେଁ, ଏଇଟା ପ୍ରତିବର୍ଷ ଏଇ ମାସରେ ହିଁ ହୁଏ। ପ୍ରାଇଡ୍ ମନ୍ଥ ଏଇଟାକୁ କୁହାଯାଏ, ଯୋଉଟା ଗର୍ବର ମାସ। ତ ଆମେ ଗର୍ବର ସହିତ ଆମେ ଆମର ଏକ୍ଜିଷ୍ଟେନ୍ସକୁ ଲୋକମାନଙ୍କ ସାମ୍ନାରେ ଜଣାଇବା ପାଇଁ ଚାହୁଁଛୁ କି ଯେ ଆମେମାନେ ମଧ୍ୟ ଏକ୍ଜିଷ୍ଟ କରୁଛୁ। ତେଣୁ ଏଇଟା ପ୍ରତିବର୍ଷ ହୁଏ ଆଣ୍ଡ ଆମେ ଏଇଟା ଆମର ଶୋଭାଯାତ୍ରା। ଲୋକମାନେ ଯୋଉ ଭାବନ୍ତି ଯେ ଏମାନେ କେମିତି ଦେଖିବା ପାଇଁ, ଏମାନଙ୍କର ନିଶ ଦାଢ଼ି ଥାଇକି କେମିତି ସେମାନେ ଶାଢ଼ୀ ପିନ୍ଧୁଛନ୍ତି, ଏମାନଙ୍କର ନିଶ ଦାଢ଼ି ନଥାଇ କାହିଁ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଏମାନେ ପୁଅ ହେଇକି ପୁଣି ଝିଅ କେମିତି ହେଲେ, ଝିଅ ହେଇକି ପୁଅ କେମିତି ହେଲେ, ତ ଏତେ ସାରା କ୍ୟୁରିଓସିଟି ଅଛି ମାଇଣ୍ଡରେ। ଆମେମାନେ ଲୋକମାନଙ୍କୁ ଭ୍ୟାରିୟସ୍ ଇଏରେ ଜଣାଇ ଦେବାକୁ ଚାହୁଁ ଯେ ଏବଂ ଏଇ ସେଲିବ୍ରେସନ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେମାନେ ମଧ୍ୟ ବି ଏଇ ଦୁନିଆର ଗୋଟେ ଅଂଶ ବୋଲି।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଏକ୍ଜିଷ୍ଟାନ୍ସ ଅଛି ଏମାନଙ୍କର, ଏମାନେ କେଉଁ ବାହାର ଦୁନିଆରୁ ଆସୁନାହାନ୍ତି, ଏମାନେ ମଧ୍ୟ ସମାନ ଢଙ୍ଗରେ ମଣିଷ, ମାନେ ଯେମିତି ଜନ୍ମ ନେଇଛନ୍ତି ଅନ୍ୟମାନେ, ସେଇଭଳି ଭାବରେ ସେମାନେ ମଧ୍ୟ ମଣିଷ ଏବଂ ତାଙ୍କର ବି ଏକ୍ଜିଷ୍ଟାନ୍ସ ଅଛି, ସେମାନଙ୍କୁ ବି ସବୁ ଅଧିକାର ମିଳିବା ଦରକାର, ଯାହାକି LGBT କମ୍ୟୁନିଟିର ଆଜି ଇଏ ତାଙ୍କର ଗର୍ବର ମାସ ପାଳନ କରାଯାଇ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।